ନମସ୍କାର ସାଙ୍ଗମାନେ, ମୁଁ ସୁଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଭିଡ଼ିଓକୁ। ଆଉ ମୋ ସହିତ ଅଛନ୍ତି ରାନୁ, ଆଉ ସେ ଅଛନ୍ତି ଆଜି ପ୍ରସ୍ତୁତ କରିବାରେ ବିରିୟାନୀ, ଚିକେନ ବିରିୟାନୀ। ଆପଣମାନଙ୍କୁ କରି ଆମେ ଦେଖିବୁ। ସବୁ ଚାଉଳ ଫାଉଳ ରେଡ଼ି ହେଇଯାଇଛି। ଏପଟେ ମସଲା ଛେଚା ପଡ଼ିଛି, ଏପଟେ ଭାତ ବସିଗଲାଣି। ଭାତରେ ବିଭିନ୍ନ ପ୍ରକାର ମସଲା ସବୁ ପଡ଼ିଲାଣି, ତା ସହିତ ପିଆଜ ଭଜା ହେଉଛି। ତାପରେ ପାଣି ବି ଗରମ ହେଇଗଲାଣି। ସବୁ ମସଲା, କାଠ ମସଲା ସବୁ ପଡ଼ିଲାଣି, ବିଭିନ୍ନ ପ୍ରକାର ମସଲା, ଗୋଟା ଗରମ ମସଲା ସବୁ ପଡ଼ୁଛି, ଅଳେଇଚ, ଗୁଜୁରାତି। ତାପରେ ସବୁ ଦେଖିପାରୁଥିବେ, ଚିକେନ୍ ମ୍ୟାରିନେଟ୍ ହେବା ପାଇଁ ସୋରିଷ ତେଲ, ହଳଦୀ, ତାପରେ ପିଆଜ ଭଜା, ଦହି, ବିରିୟାନୀ ମସଲା, ଚିକେନ୍ ମସଲା। ବିରିୟାନୀ ମସଲା ବର୍ତ୍ତମାନ ପଡ଼ିଲା, ଦହି ପଡ଼ିସାରିଥିଲା। ତାପରେ ଦେଖିବା କ'ଣ ପକାଉଛନ୍ତି ରାନୁ। କିଛି ସମୟ ଅପେକ୍ଷା କରନ୍ତୁ। ତାପରେ ପୁଣି କିଛି ସମୟ ଅପେକ୍ଷା କଲା ପରେ ବର୍ତ୍ତମାନ ରାନୁ ପକାଇ ଦେଇଛନ୍ତି କ'ଣ ନା ଲଙ୍କାଗୁଣ୍ଡ ପକାଇଲେ, କାଶ୍ମୀର ଚିଲି, ରୁଚି କମ୍ପାନୀର କାଶ୍ମୀର ଚିଲି ପଡ଼ିଲା। ତାପରେ ଆଉ କ'ଣ ପଡ଼ୁଛି ଦେଖନ୍ତୁ, ଟିକେ ଅପେକ୍ଷା କରିବା। ଇଏ ଚିକେନ୍ ମସଲା ପଡ଼ିଲା। ତାପରେ କିଛି ସମୟ ପରେ, କିଛି ସମୟ ଅପେକ୍ଷା ପରେ ଲଙ୍କାଗୁଣ୍ଡ ପଡ଼ିଲା ଆବଶ୍ୟକ ପରିମାଣରେ। ସେଇଟା ମୁଁ ଚିକେନ୍ ମସଲାକୁ ଲଙ୍କାଗୁଣ୍ଡ ଭୁଲ କହିଦେଇଥିଲି। ତାପରେ ପୁଣି କିଛି ସମୟ ପରେ ଲୁଣ ପଡ଼ିଲା ସ୍ୱାଦ ଅନୁସାରେ। ଆମେ ପଛରେ ବି ଆଉ ଲୁଣ ପକାଇବୁ, ଅଳ୍ପ ପକାଇଛୁ। ତାପରେ କିଛି ସମୟ ପରେ ତାକୁ ଆସିଲେ ବର୍ତ୍ତମାନ ରାନୁ, ତାକୁ ଗୋଳେଇବେ ଭଲ କରି। ଭଲ କରି ଗୋଳେଇଲେ, ବହୁତ ସମୟ, ଯେତେ ସମୟ ଗୋଳେଇବେ, ସେଇଟା ଟିକେ ସବୁ ମିଶିଲେ ମସଲା ଗୁଡ଼ା, ତାହେଲେ ସେଇଟା ଟିକେ ଭଲ କରି ଇଏ ହେଇଯିବ, ସେଇଟା ଟିକେ ଭଲ ଟେଷ୍ଟ ଲାଗିବ। ସେଥିଲାଗି ବର୍ତ୍ତମାନ ଆମର ଦହି ଫହି ସବୁ ମସଲା, ଚିକେନ୍ ମସଲା, ବିରିୟାନୀ ମସଲା, ପିଆଜ ଭଜା, ପିଆଜ, ଦହି, ଲେମ୍ବୁ ପଡ଼ିନି, ଆମେ ଲେମ୍ବୁ ପକେଇନୁ ଖଟା ଲାଗିବ ବୋଲି। ଆଉ ଆମେ ତାକୁ ଗୋଳେଇବୁ ବର୍ତ୍ତମାନ, ମ୍ୟାରିନେଟ୍ କରିବୁ। ମ୍ୟାରିନେଟ୍ କରିବା ଉପରେ ଆଉ ପ୍ରାୟ ଗୋଳା ଗୋଳି ସରି ଆସିବ ଏବେ। ଆମେ ତାକୁ ବର୍ତ୍ତମାନ ଦେଖନ୍ତୁ, ଗୋଳା ଗୋଳି ପ୍ରାୟ ସରି ଆସିଲାଣି। ଆଉ ଟିକେ ସମୟ ଗୋଳେଇ ଦେଇକି ତାପରେ ଛାଡ଼ିଦେବା। ଆଉ ରାନୁ ଗୋଳଉଛନ୍ତି। ରାନୁ ଆଜି ଆପଣମାନଙ୍କୁ ତିଆରି କରି ଦେଖାଉଛନ୍ତି ଚିକେନ ବିରିୟାନୀ। ତାଙ୍କ ହାତରେ ଚିକେନ ବିରିୟାନୀ ବହୁତ ବଢ଼ିଆ ହେବ ବୋଲି ଆଶା ଅଛି। ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ଆଉ ଅଳ୍ପ ସମୟ ମାତ୍ର ଅପେକ୍ଷା। ବର୍ତ୍ତମାନ ସେଇଟା ଗୋଳାଗୋଳି ସରିଯାଇଛି, ଆଉ ଏକରେ ତେଲ ଗରମ ହେଇଯାଇଛି, ଆଉ କଢ଼େଇରେ ଚିକେନ୍ ବି ପଡ଼ିସାରିଛି। ଦେଖନ୍ତୁ ଚିକେନର ସାଉଣ୍ଡ କେମିତି ଆସୁଛି, କଷାକଷି ହେଇସାରିଛି, ମସଲା ଫସଲା ପଡ଼ିସାରିଛି। ବର୍ତ୍ତମାନ ଆଗକୁ ଚାଲନ୍ତୁ ଯିବା, ଦେଖିବା। ଇଏ ଅଧା ଅଧି ହେଇଗଲାଣି ମସଲା ଫସଲି ପଡ଼ିକି ଭଲ ଭାବରେ। ତାପରେ ଆଉ ଆଗକୁ ଯିବା। ମସଲା ଆଗରୁ ପଡ଼ିଯାଇଥିଲା, ମୁଁ ସେଇଟା ଦେଖେଇ ପାରିନଥିଲି, ବ୍ୟସ୍ତ ଥିଲି ସେ ସମୟରେ। ଏପଟେ ଭାତ ପ୍ରାୟ ଅଧା ଅଧି ହେଇ ଆସିଲାଣି, ଦେଖିପାରୁଥିବେ, ଭାତ ପ୍ରାୟ ଅଧା ଅଧି ହେଇ ଆସିଲାଣି। ଫାଷ୍ଟ ଲାଇନ୍ ବସିଲା ବେଳେ ଲାଇନ୍ ନଥିଲା, ଗ୍ୟାସ୍ରେ ବସେଇଥିଲୁ। ଏବେ ବର୍ତ୍ତମାନ ଭାତ ହେଇଗଲା, ଭାତ ଅଧା ଅଧି ହେଇଗଲା। ଏକରେ ଚିକେନଟା ଦେଖନ୍ତୁ କେମିତି କଲର୍ ଆସିଲାଣି, ତାର ବାସ୍ନାଟା ଗୋଟେ ଅଲଗା ପ୍ରକାର ହେଉଛି। ସତରେ ଚିକେନ ବିରିୟାନୀ ଘରେ ତିଆରି କରି ଖାଇବାର ଯେଉଁ ମଜା ଅଲଗା ଅଲଗା ଥାଏ, ଆଉ ତାହା ସେଇଟା ବାହାରେ ନଥାଏ। କାହିଁକିନା ବାହାରେ ସେମାନେ ଭଲ ଭାବରେ କରନ୍ତି ସତ, କିନ୍ତୁ ଏତେ ମନୋଯୋଗ ଦେଇ କରିନଥାନ୍ତି ଯାହାକି ଆମକୁ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଦେଖିପାରୁଥିବେ କେତେ କେମିତି କଲର୍ ଆସିଲାଣି। ଏପଟେ କାକୁଡ଼ି ଫାକୁଡ଼ି କଟା ହେଉଛି ଯେଉଁ କଚୁମ୍ବର ପାଇଁ। ଏପଟେ ଭାତ ରେଡ଼ି ହେଇଗଲାଣି, ଦେଖିପାରୁଥିବେ ଭାତ ରେଡ଼ି ହେଇଗଲାଣି। ଆଉ ବର୍ତ୍ତମାନ ସବୁ ରେଡ଼ି ହେଇଗଲା, ଚିକେନ୍ କଷା ରେଡ଼ି, ଭାତ ରେଡ଼ି। ବର୍ତ୍ତମାନ ଆମେ ତାକୁ ବାମ୍ଫ ଦେବୁ ପ୍ରେସର୍ କୁକର୍ରେ। ସେଥିଲାଗି ଆମେ ପ୍ରଥମେ ଘିଅ ନେଲୁ। କିଛି ଘିଅ ନେଇ ପକାଇଲା ପରେ ପୁଣି ତାପରେ ପକାଇଲୁ ଆମେ ଚିକେନ୍ କଷା ପକାଇଲୁ, ମ୍ୟାରିନେଟ୍ ହେଇଥିବା କଷାଟା ପକାଇଦେଲୁ। ତାପରେ ଆମେ ଧୀରେ ଧୀରେ, ଆପଣମାନେ ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, ଚିକେନ୍ ସବୁ ଅଳ୍ପ ପକାଇଲୁ, ଏମିତି ଲେୟାର ଲେୟାର କରି ଦେବୁ, ସ୍ତର ସ୍ତର କରି। ବର୍ତ୍ତମାନ ତାକୁ ଟିକେ ସାଇଜ୍ କରିଦେଉଛନ୍ତି ରାନୁ। ପୁଣି କିଛି ସମୟ ପରେ ସେ ତା ଦେହରେ ଭାତ ଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ବର୍ତ୍ତମାନ ଭାତକୁ ତାପରେ ପକାଇକି ଲେୟାର ଲେୟାର ଦେଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଭାତଟି ପୁରା ସମ୍ପୂର୍ଣ୍ଣ ହେଇଯାଇଛି। ଇଏ ମାତ୍ର 5 ମିନିଟ୍ ବାମ୍ଫ ଦିଆହେବ ପ୍ରେସର୍ କୁକର୍ରେ, ତାପରେ ଟେଷ୍ଟି ଟେଷ୍ଟି ବିରିୟାନୀ ପ୍ରସ୍ତୁତ ହୋଇଯିବ। ଆପଣମାନେ ଖାଲି ରୁହନ୍ତୁ, ଖାଇକି ଯିବେ, ଡେରି କରନ୍ତୁନି। ଆଉ ଏମିତି ବି ଘରେ ଟ୍ରାଏ କରନ୍ତୁ, ଆଉ ଆପଣଙ୍କୁ ଭଲ ଲାଗିବ ବୋଲି ଆଶା। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆମେ ତ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଆପଣମାନଙ୍କର ଯଦି ଆଉ କିଛି ଆମ ପ୍ରତି ଥାଏ ଭଲ ପାଇବା, ତାହେଲେ ଆଶୀର୍ବାଦ ରହିଲେ ଆମେମାନେ ଆପଣଙ୍କୁ ଆହୁରି ଆହୁରି ଭଲ ଭଲ ଡିସ୍ କରି ଦେଖେଇବୁ। ଆପଣମାନଙ୍କର ସପୋର୍ଟ ହେବା ଦରକାର, କାହିଁକିନା ଆପଣମାନଙ୍କର ତାଳି ଆଉ ଗାଳି ହେଉଛି ଆମ ଭାତ ଥାଳି। ଆପଣମାନେ ଯଦି ତାଳି ନ ମାରିବେ, ଲାଇକ୍ ନ କରିବେ, କମେଣ୍ଟ ନ କରିବେ, ତାହେଲେ କିଛି ହେଇପାରିବନି। ଦେଖନ୍ତୁ, ଏବେ ଆଉ ଗୋଟେ ଲେୟାର ଦିଆ ହେଇ ଚିକେନ୍ ଦିଆ ହେଇଗଲା, ଦେଖିପାରୁଥିବେ।
ଚିକେନର ଲେୟାରଟା ଦିଆହେଇଗଲା। ତାପରେ କିଛି ସବୁ ପକାଇଦେଲେ ଚିକେନ୍। ତାପରେ ଲାଷ୍ଟକୁ ଖାଲି ଉପର ଲେୟାରଟା ଦିଆହେବ, ଦିଆହେଲେ ରେଡ଼ି ହେଇଯିବ। ଦେଇଦେଲେ ତାକୁ ଟିକେ ଭଲ କରି ସାଇଜ୍ କରିଦେବା। ସାଇଜ୍ କରିଦେଲେ, ଦେଖନ୍ତୁ, ସାଇଜ୍ କରି କିଛି ଭଜା ପିଆଜ ସେ ବର୍ତ୍ତମାନ ଦେବେ ଲାଗୁଛି। ସାଇଜ୍ କରିଦେଲେ, ତାପରେ ସେଥିରେ କିଛି ସେ ଭଜା ପିଆଜ ଦେଇଦେବେ ମୋତେ ଲାଗୁଛି। ଭଜା ପିଆଜ ରଖିଥିଲେ ଦେଇଦେଲେ। ଦେଖିପାରୁଥିବେ, ଭଜା ପିଆଜ ବର୍ତ୍ତମାନ ଦେଇ ଦେଇଛନ୍ତି। ଆଉ ବର୍ତ୍ତମାନ ଯାହା ଥିଲା ବାକି ବଳକା ଭାତ ପକାଇ ଦେଇଛନ୍ତି। ଆଶା କରୁଛି ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ଆଦୌ ଭୁଲିବେନି। ଏମିତି ବିରିୟାନୀ ପ୍ରସ୍ତୁତ କରି ଘରେ ଖାଆନ୍ତୁ ଆଉ କେମିତି ଲାଗିଲା ମତାମତ ଦେବେ। ରହିଲି, ବାଏ, ଲଭ୍ you all. ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ନୂଆ ଅଧ୍ୟାୟରେ।